ଖାଲି ମନ୍ଦିରରେ ମାଳ ଅଦଳ ବଦଳ ହେଇଛି। ଆରେ ପିଲାଟା ବାଉଳା ଚାଉଳା ହେଇ କଣ ଗୋଟେ କରି ବସିବ, ତାକୁ କଣ୍ଟ୍ରୋଲ କରିବା ପାଇଁ ଏସବୁ କାମ। ହେଲେ ମ୍ୟାଡମ, ସାର୍ କହୁଛନ୍ତି ମାସେ 15 ଦିନ ଭିତରେ ନିମନ୍ତ୍ରଣ ପତ୍ର ଛପା ହେଇ ଯୋଉ ବାହାଘରଟା ହବ, ତାପରେ ତ ଏ ସହରଟା ଖାଲି ଜଳିବ।
Yes, why not? Sure, sure, sure. ଯିଏ ଦେଖିବ ସାରା ଜୀବନ ପାଇଁ ମନେ ରଖିବ।
ଆଜ୍ଞା।
ଶ୍ରୀମତୀ ଦେବୀଙ୍କ ପୁଅ ବାହାଘରରେ ସାରା ସହରଟା କେମିତି ସଜେଇ ହେଇଥିଲା, ଯିଏ ଦେଖିବ।
ମ୍ୟାଡମ, ଏ ପୁଅ ବୋହୂ ବୋଧେ ଆସିଗଲେ ନା କଣ?
ଆସିଗଲେ ବୋଧେ।
ଆସିଗଲେ ତ?
ମୁଁ ତ ଜାଣିଛି, ସୁନୟନାକୁ ଦେଖିଲା ପରେ ମୋ ପୁଅ ସବୁ କିଛି ଭୁଲି ଯାଇଥିବ। ଏଥର ତ ଖୁସି ତ? ଏଥର ଭାବ, ତୋ ମାମାର ଚଏସଟା କେମିତି ଟିକେ ଭଲ ଭାବରେ ଭାବ। ଯୋଉ ନିଷ୍ପତ୍ତି ଜୀବନରେ ଥରେ ନେବାକୁ ହୁଏ, ସେ ନିଷ୍ପତ୍ତିଟା ବହୁତ ଭାବିଚିନ୍ତି ନେବାକୁ ହୁଏ। ତୋ ସ୍ତ୍ରୀ କାହା ଝିଅ ଏବେ ଜାଣିଲ ତ?
ହଜିବା ଖୋଜିବା ଖେଳ ସମୟ ଖେଳୁଛି।
ସେସବୁ ଜାଣିବା ମୋର କଣ ଦରକାର ମାମା? ତମ ପାଖରେ ତ ହଜିବା ଖୋଜିବାର ମାନେ କିଛି ନଥାଏ।
କିଏ ସେ ହଜିବ ଏଠି, କିଏ ସେ ଜାଣିଛି?
ଗୋଟାଏ ଖେଳନା ହଜିଗଲେ ଆଖି ପିଛୁଳାକେ ତମେ ଆଉ ଗୋଟାଏ କିଣିଦିଅ। ପିଲାଟି ଦିନରୁ ତମେ ତ ମତେ ଏମିତି ବଢେଇ ଆଣିଛ। ହେଲେ ମାମା, ମୋର ସେଇ ହଜି ଯାଇଥିବା ଖେଳନା ଭିତରେ କେତେ ଯେ ଭଲ ପାଇବା ଥାଏ, କେତେ ଯେ ସ୍ମୃତି ଲୁଚି ରହିଥାଏ, ତାକୁ କଣ ତମେ କେବେ ଜାଣିବା ପାଇଁ ମତେ ସମୟ ଦେଇଛ? ତେଣୁ ଆଜି କିଏ ମୋ ସ୍ତ୍ରୀ, କିଏ ମୋ ଶ୍ୱଶୁର, ସେସବୁ ଜାଣିବା ପାଇଁ ମୁଁ ବ୍ୟସ୍ତ ହେବି କାହିଁକି?
ଜାଣିବାଟା ନିହାତି ଦରକାର, ଜାଣିବେ ନା? ଆପଣଙ୍କ ଶ୍ୱଶୁର ଠିଆ ଠିଆ ଓଡ଼ିଶାଟାକୁ ଅଧେ କିଣିବେ, ଆଉ ବସିକି ଯଦି ଟିକେ ଚିନ୍ତା କରିବେ ତାହେଲେ ଓଡ଼ିଶାଟାକୁ 7 ଥର କିଣିବେ।
ୟାକୁ ହିଁ କୁହନ୍ତି ସମାଜକନ୍ଦ ବନ୍ଧୁ। ଆରେ ଏଇଟା ତ ଖାଲି ମାଳ ଅଦଳ ବଦଳ। ଦି ଜଣ ଡେଟିଂରେ ଯାଅ, ଲିଭିଂ ଟୁଗେଦରରେ ରୁହ, ମନ ଇଚ୍ଛା ଯାହା ହଉଛି କର।
ହଜିବା ଖୋଜିବା ଖେଳ ସମୟ ଖେଳୁଛି। କିଏ ସେ ହଜିବ ଏଠି, କିଏ ସେ ଜାଣିଛି, କିଏ ସେ ଜାଣିଛି?
ଆଉ ଯେତେବେଳେ ବାହାଘରଟା ହବ ନା, ସାରା ସହରଟା ଖାଲି ପଡ଼ିବ, ଉଠିବ, ଉଠିବ, ପଡ଼ିବ। ସବୁ ନ୍ୟୁଜ ଚ୍ୟାନେଲରେ ତମ ବାହାଘର ନ୍ୟୁଜଟା 7 ଦିନ ଧରି ଖାଲି ହେଡଲାଇନ ହେଇ ବାଜିବ। ସିଏମ୍, ପିଏମ୍ ସମସ୍ତଙ୍କୁ ଇନଭାଇଟ୍ କରିବି।
ମ୍ୟାଡାମ, ସେମାନେ ଆସିବେ, ନ ଆସି ସେମାନଙ୍କର କିଛି ଚାରା ନାହିଁ। ମ୍ୟାଡାମ, ସେଗୁଡ଼ା ଛାଡ଼ନ୍ତୁ, ଆପଣ ଗୋଟେ କାମ କଲେ, ଇଏ ଆଗେ ପୁଅ ବୋହୂକୁ ଘର ଭିତରକୁ ନେଲେ ନିଅନ୍ତୁ।
ମୋ ସୁନାର ବାବୁ, ଝିଅଟାକୁ ପିଲାବେଳେ ଯାହା ଥରେ ଅଧେ ଟିକେ ଦେଖିଥିଲି, ଏବେ ବଡ ହେଇଗଲା ପରେ ପୁଣି ମୋ ଘରକୁ ବୋହୂ ହେଇ ଆସିଲା ପରେ ମୁଁ ଟିକେ ତାକୁ ଭଲ ଭାବରେ ଦେଖେ। ଆଚ୍ଛା ମା, ମୋ ପୁଅକୁ ପାଇ ତୁ ଖୁସି ତ?
ମୋର ଗୋଟେ ଖୁସି ଆଉ କଣ? ଝିଅମାନଙ୍କର କିଛି ଖୁସି ଥିଲେ ନା ମନ ଚାହେଁ, ବାପ ଭାଇଙ୍କ ଖୁସିରେ ତାଙ୍କ ଖୁସି। ହଁ, ଖୁସି ନହେଲେ ବି ଖୁସି ହେବାକୁ କେତେ ସମୟ ଲାଗିବ ଯେ? ବରଂ ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ, ମତେ ପାଇ ସିଏ କେତେ ଖୁସି।
ଖୋଜି ଖୋଜି ଏଠି ପାଦ ଥକିଗଲି, ଖୋଜି ଖୋଜି ଏଠି ପାଦ ଥକିଗଲି, କିଏ ଆସି ପଚାରୁଛି କାହାର ମନ ହଜିଛି, କାହାର ମନ ହଜିଛି।
ମୋ ପୁଅ କଥା କହୁଛୁ? ମୋ ଖୁସି ମୋ ପୁଅର ଖୁସି।
ବନ୍ଦାପନାରୁ।
ମତେ ସେଗୁଡ଼ା ସବୁ କିଛି ଆସେନି ପରା।
ଆଉ
ସୁଧାକର, ତମେ ତ ଭଲ ଭାବରେ ଜାଣିଛ ମୁଁ ଟିକେ ଭୋଳା ମନ। ତମେ ଯଦି ଆଗରୁ ମତେ ଏଇ କଥାଟା କହିଥାନ୍ତ ନା, ଏ ବନ୍ଦାପନା କଥାଟା କହିଥାନ୍ତ, ମୁଁ ଚାରି ଛଅ ଜଣ ସ୍ତ୍ରୀ ଲୋକ ଭଡ଼ା ନେଇ ଆସିଥାନ୍ତି, ସେମାନେ ପୁଅକୁ ବନ୍ଦାପନା କରି ଘର ଭିତରେ ଛାଡ଼ି ଦେଇଥାନ୍ତେ। ଏବେ ସେମିତି ହେଇଥାଉ ନା, ସେଇଟା ତ ମାଳ ଅଦଳ ବଦଳ ନା, ଏବେ ସେମିତି ହେଇଥାଉ। ଯୋଉଦିନ ବାହାଘରଟା ସରିଯିବ, ମୁଁ ପୁରା ସୁନା ଥାଳିରେ ବନ୍ଦାପନା କରି ମୋ ପୁଅ ବୋହୂଙ୍କୁ ଘର ଭିତରକୁ ପାଛୋଟି ନେବି। ଏତେ ବ୍ୟସ୍ତ କାହିଁକି? ଚାଲ ବାବୁ, ଚାଲ ଭିତରକୁ ଚାଲ।
ରୁହ ମାମା, ବାବା ଆସିଲା ପରେ ଯାଇ ମୁଁ ଘର ଭିତରକୁ ଯିବି। ଆଉ ତମରି ସାମ୍ନାରେ ମୁଁ ତାଙ୍କୁ ପଚାରିବି, ମୋର ଏ ବାହାଘରରେ ସିଏ କଣ ଖୁସି?
ବାବା, ମୋ କଥା ଉପରେ କଥା କହିବାକୁ ସିଏ କିଏ? ମୁଁ ପଚାରୁଛି, ମୋ କଥା ଉପରେ କଥା କହିବାକୁ ତୋ ବାବା କିଏ? ଏ ଘରେ ମୁଁ ଯୋଉଟା କହିବି ସେଇଟା ହଉଛି ଫାଇନାଲ କଥା।
କାହିଁକି ମାମା? ମୋ ଘରେ ଖାଲି ତମ ପୁଅ ଆଉ ବାବାଙ୍କର ମୋ ଉପରେ କିଛି ଅଧିକାର ନାହିଁ?
ନା, ନାହିଁ।
କିନ୍ତୁ ମୁଁ ତମକୁ ଯେତିକି ଭଲ ପାଏ, ମୋ ବାବାଙ୍କୁ ବି ସେତିକି ଭଲ ପାଏ। ତମ କଥା ମୁଁ ଯେତିକି ମୂଲ୍ୟ ରଖେ, ମୋ ବାବାଙ୍କ କଥା ବି ମୋ ପାଇଁ ସେତିକି ମୂଲ୍ୟବାନ।
ଚୁପଚାପ ଘର ଭିତରକୁ ଚାଲ କହିଲି, ଚୁପଚାପ ଘର ଭିତରକୁ ଚାଲ।
ଓହୋ, ଏଇ ମତେ ନା ଭାରି ବୋର ଲାଗିଲାଣି, ମୁଁ ଟିକେ ରେଷ୍ଟ ନେବା ନିହାତି ଦରକାର। ଏଇ ଚାଲ ଚାଲ, ତମର ମୋର ମିଶିକି ସେ ଏସି ରୁମରେ ଟିକେ ବସିଯିବା।
ଚାଲ ଚାଲ ଚାଲ, ଯାଆନ୍ତୁ ଆଜ୍ଞା, ଚାଲ।
ଆସ। ଏଇ।
ମ୍ୟାଡମ, ଆପଣ କାହିଁକି ଆଉ ଛିଡ଼ା ହେଲେ? ଆରେ ନୂଆ ବୋହୂଟା ଘର ବିଷୟରେ କିଛି ଜାଣିନି, ଯାଆନ୍ତୁ ତାଙ୍କ କଥା ଟିକେ ବୁଝନ୍ତୁ। ଆପଣ ଏତେ ଗଲେ, ଯାଆନ୍ତୁ, ଆପଣ ତାଙ୍କ କଥା ବୁଝିବେ। ଏବେ ଗୋଟେ ଛକରେ ବାଘ ଜଗିଲା, ଛେଳି ତ ପାଣି ପିଇବାକୁ ଆସିବ ନା, ଆଉ ସେଇ ସୁଯୋଗରେ ବାଘ ଛେଳିକି ଖାଇବ। ଏ ବାପା, କଣ ଏତେ ଡେରି? ହଁ, ଇଏ କଣ ବାପା? ଧୀର ଚାଲି, ଧୀରେ ଧୀରେ ବସା ଉଠା, ଧୀରେ ଧୀରେ କଥାବାର୍ତ୍ତା। କଣ ବାପା, ଆମ ଯାତ୍ରା ପାର୍ଟି ଆଉ ତମକୁ ଭଲ ଲାଗୁନି କି? ନା ଦରମା ବଢେଇବା ଚକ୍କରରେ ଅଛ? କଣ ଘଟଣା କଣ?
ମୁଁ ଏଠି ରହିବିନି, ବହୁତ ହେଇଗଲା।
ଆଉ କଣ ହେଇଗଲା? ଥରେ ନୁହଁ, 100 ଥର କହିଛି, ସବୁ କଥା କହିବ, ସେ କଥା କହିବନି। जीना यहाँ मरना यहाँ, इसके सिवा जाना कहाँ। ହୟ ଶ୍ରୀଚରଣ ବାବୁ, ଗାଁରେ ଥିଲେ କୋଉଠି ବିଲ କାମ କରିଥାନ୍ତ, ନହେଲେ କୋଉଠି ବିଲ୍ଡିଂ ତିଆରି କରିଥାନ୍ତ। ହେଲେ ଏଠି ଆମ ପାଟିରେ ମୋଟା ଦରମା, ସବୁବେଳେ ପାଇଁ ରାଜା ପାର, ଖିଆ ପିଆ ସାଜ ଟକିଆ ସବୁ ମାଗଣା। ପୁଣି ଅସୁବିଧା କଣ ହେଲା, ରହିବନି କାହିଁକି?
ରହିବିନି, ରହିବିନି କହୁଛି ମାନେ ରହିବିନି।
ରହିବନି? ଆଜି ମୁଁ ପ୍ରଥମ ଥର ତମର ଏତେ ବଡ ପାଟି ଶୁଣିଲି।
ମୁଁ ଆଉ ଏଠି ରହିବିନି।
କାରଣ?
ମୁଁ ବି ବାପ, ପିଲାମାନଙ୍କ ପ୍ରତି ମୋର ବି ସ୍ନେହ ମମତା ଭଲ ପାଇବା ଅଛି। ମୋରି ଆଖି ଆଗରେ ତମେ ସେ ପିଲାଟା ଜୀବନକୁ ନେଇ ଯେମିତି ଖେଳ ଖେଳୁଛ, ଇଏ ସବୁ ଦେଖି ଶୁଣି ମୁଁ ଚୁପ୍ ହେଇ ରହିପାରିବିନି।
ଓ ପାଟି ଏତେ ବଡ ଚିତ୍କାର,
ଏ ତୁ ଆମକୁ ଲୋକ ଓଷା କରିବୁ ନା କଣ? ତୋତେ ଆଣି ମ୍ୟାଡମ ପାଖରେ ମୁଁ ଚାକିରି ଦେଲି।
ଭାଇରେ, ସିନ୍ଟା ମାନେ ଜବରଦସ୍ତ ଆରମ୍ଭ ହେଇଛି, କିନ୍ତୁ
ମାସକୁ 10,000 ଟଙ୍କା ଦରମାରୁ ଏବେ 60-70 ହଜାର ପହଞ୍ଚିଲାଣି।
ଆଉ ବୁଲାବୁଲି, ଖିଆପିଆ।
ଯାଜ୍ଞସେନୀରେ ମାନେ ଟ୍ୟୁନିଂଟା ମସ୍ତ ଲାଗେ। ଟ୍ୟୁନ୍ ଜିରିଂ ଜିରିଂ।